ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କେବଳ ଭଗବାନଙ୍କ ପ୍ରତି ଶ୍ରଦ୍ଧା ପ୍ରଦର୍ଶନ କରିବା ପରେ ଆମର ଭକ୍ତିର ଅନ୍ତ ହୋଇଯିବା ଉଚିତ ନୁହେଁ କାହିଁକି? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ଭକ୍ତିର ମାର୍ଗରେ ଆଗକୁ ବଢ଼ିପାରିବା। ଚମତ୍କାର ବିଷୟରେ ଚିନ୍ତା କର। ଏହା ଏପରି ଏକ କାର୍ଯ୍ୟ ଯାହା ଅନ୍ୟକୁ ଆକର୍ଷିତ କରିବା ସହ ଆଶ୍ଚର୍ଯ୍ୟଚକିତ କରେ। ତୁମେ ସୁନ୍ଦର ଫୁଲଟିଏ ଦେଖ, ଯେତେ ସମୟ ପର୍ଯ୍ୟନ୍ତ ଏହାର ରଙ୍ଗ କିମ୍ବା ସୁଗନ୍ଧ ତୁମକୁ ଆକର୍ଷିତ କରୁଥିବ, ସେତେ ସମୟ ପର୍ଯ୍ୟନ୍ତ ତାକୁ ନିଜ ହାତରେ ଧରି ରଖିଥାଅ। ତୁମେ ବଜାରକୁ ଗଲେ ପରିବା ପତ୍ର ଭର୍ତ୍ତି ହୋଇଥିବା ଦେଖିଥାଅ, କିନ୍ତୁ ଫଳଗୁଡ଼ିକ ଯଦି ଆକର୍ଷଣୀୟ ହୋଇନଥାଏ, ତେବେ ତାକୁ ଖାଇ ସେଥିରୁ ଲାଭାନ୍ୱିତ ହେବାକୁ ତୁମର ଇଚ୍ଛା ହେବ ନାହିଁ। ସେହିପରି ଦିବ୍ୟତ୍ୱର ପ୍ରକୃତି ହେଉଛି ଆକର୍ଷଣ କରିବା। ଥରେ ଜଣେ ବ୍ୟକ୍ତି ଦିବ୍ୟତ୍ୱ ଆଡ଼କୁ ଟାଣି ହୋଇ ଆସିଲେ ତାର ଭିତରେ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏହା ବ୍ୟତୀତ ମଣିଷ ଅଦରକାରୀ ଏବଂ ଦୁର୍ବଳ ହୋଇ ରହେ। ତାର କୌଣସି ସମ୍ମାନ କିମ୍ବା ବ୍ୟକ୍ତିତ୍ୱ ରହେ ନାହିଁ। ଗୋଟିଏ ମୂଲ୍ୟହୀନ ଲୁହା ଖଣ୍ଡଟି କୌଶଳତାପୂର୍ଣ୍ଣ ଏବଂ ପୁନଃ ନିର୍ମାଣ କାର୍ଯ୍ୟ ଦ୍ୱାରା ଏକ ମୂଲ୍ୟବାନ ଘଣ୍ଟାରେ ପରିଣତ ହୋଇଥାଏ। ଏହା ହେଉଛି ସଂସ୍କାରର ଫଳ, ଯାହା ଏହାକୁ ସମୟ ଦର୍ଶାଉଥିବା ଏକ ଉପକାରୀ ଉପକରଣରେ ପରିଣତ କରିଦେଇଥାଏ। ସେହିପରି ମଣିଷ ମଧ୍ୟ ଉତ୍ତମ ଚିନ୍ତନ, ଉତ୍ତମ ବଚନ, ଉତ୍ତମ କର୍ମ ଏବଂ ଉତ୍ତମ ଭାବନା ଇତ୍ୟାଦି ଗୁଣର ସମାବିଷ୍ଟ ଦ୍ୱାରା ସମାଜରେ ଜଣେ ଆଦର୍ଶ, କୁଶଳୀ, ଆନନ୍ଦିତ ଏବଂ ଶୃଙ୍ଖଳିତ ବ୍ୟକ୍ତି ଭାବରେ ପରିଗଣିତ ହୋଇପାରିବ। ସେହିପରି ପରିବର୍ତ୍ତିତ ହୋଇଥିବା ବ୍ୟକ୍ତିମାନେ ସମୟକ୍ରମେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନବ ସମାଜର କଲ୍ୟାଣ ନିମନ୍ତେ ନିଜକୁ ନିୟୋଜିତ କରିଥାନ୍ତି। ସେମାନେ ମଣିଷର ଭ୍ରାତୃତ୍ୱ ଏବଂ ଭଗବାନଙ୍କ ପିତୃତ୍ୱ ଭାବର ଆଦର୍ଶର ପ୍ରୋତ୍ସାହକ ହୋଇଥାନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1976 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ତୁମେ ସାଂସାରିକ କାର୍ଯ୍ୟକଳାପ ଭିତରେ ବୁଡ଼ି ରହିଥାଅ, ସେ ତୁମ ଆଖିରେ ଲୁହ ଆଣିଥାନ୍ତି। ଯେତେବେଳେ ତୁମେ ଆଧ୍ୟାତ୍ମିକତା ଭିତରେ ନିମଜ୍ଜିତ ହୋଇଯାଅ, ସେ ତୁମର ଦୁଃଖ ପୋଛି ଦେଇଥାନ୍ତି। ଅତି ସୁନ୍ଦର କଥାଟିଏ ନା? ଆମେ ଦୈନନ୍ଦିନ ଜୀବନରେ ପାଳନ କରିପାରିଲେ ଆମ ଜୀବନ ସଂସ୍କାରିତ ହୋଇପାରିବ। ଜୟ ସାଇରାମ।